ଭଦ୍ରକ ଜିଲ୍ଲାର ବୈତରଣୀ କୂଳରେ ଅଛନ୍ତି ଆରଡ଼ିର ବାବା ଆଖଣ୍ଡଳମଣି। ବାବାଙ୍କ ନିକଟରେ ଜାଗର ଜାଳିବା, ମନର କଥା କହି ସବୁ ଦୁଃଖ ଦୂର କରିବା, ମନରେ ଭାବର ଭକ୍ତି ଧରି ବହୁ ଦୂର ଦୂରାନ୍ତରୁ ଧାଇଁ ଆସୁଛନ୍ତି ଭକ୍ତମାନେ। ଭକ୍ତି ଓ ଆସ୍ଥାର କେନ୍ଦ୍ର ଆରଡ଼ିର ବାବା ଆଖଣ୍ଡଳମଣି। କଳିକାର ରାଜା ହରିହର ଭଞ୍ଜଦେବ ନିର୍ମାଣ କରିଥିଲେ ବାବା ମଣିଙ୍କର ଭବ୍ୟ ମନ୍ଦିର। ପୁରାଣରେ ରହିଛି ବାବାଙ୍କର ଅନନ୍ୟ ଗାଥା। ତେବେ କିପରି ହେଲା ମହାଦେବଙ୍କର ନାମ ଆଖଣ୍ଡଳମଣି? ଆଖଣ୍ଡଳମଣିର ମାନେ କ'ଣ? କିପରି ଆଖଣ୍ଡଳମଣିଙ୍କ ପୂଜା ସ୍ଥାନର ନାମ ଆରଡ଼ି ହେଲା? ଆଉ କିପରି ବାବା ମଣି ଏହି କଳିଯୁଗରେ ପୂଜା ପାଇଲେ? ଦେବତାଙ୍କ ରାଜା ଇନ୍ଦ୍ରଦେବ ଗୌତମ ଋଷିଙ୍କ ପତ୍ନୀ ଅହଲ୍ୟାଙ୍କର ସତୀତ୍ୱ ହରଣ କରିଥିଲେ। ତେଣୁ ଗୌତମ ଋଷି ତାଙ୍କ ଦେହରେ ସହସ୍ର ଯୋନି ହୋଇଯିବାର ଅଭିଶାପ ଦେଇଥିଲେ। ଏହି ଅଭିଶାପରୁ ମୁକ୍ତି ପାଇବା ପାଇଁ ସେ ବୈତରଣୀ ଓ ସାଳନ୍ଦୀ ନଦୀର ସଙ୍ଗମ ସ୍ଥଳରେ ମହାଦେବଙ୍କୁ ମଣି ନାମରେ ପୂଜାର୍ଚ୍ଚନା କରୁଥିଲେ। ତେଣୁ କଳିଯୁଗରେ ଇନ୍ଦ୍ରଙ୍କ ନାମ ଅନୁସାରେ ଆଖଣ୍ଡଳଙ୍କର ମଣି ମାନେ ଆଖଣ୍ଡଳମଣି ହୋଇଛି। ଏବେ ଜାଣିବା କିପରି ଆଖଣ୍ଡଳମଣିଙ୍କ ପୂଜା ସ୍ଥାନର ନାମ ଆରଡ଼ି ହେଲା ଆଉ କିପରି ବାବା ମଣି ଏହି କଳିଯୁଗରେ ପୂଜା ପାଇଲେ। ଲୋକକଥା ଅନୁସାରେ ତତ୍କାଳୀନ ଜମିଦାର ନୀଳନ୍ଦିର ସମୀର ସିଂ ମହାପାତ୍ର ନିଜର ଜମିରେ ହଳ କରିବାକୁ ଅନନ୍ତ ନାମକ ଏକ ହଳୁଆକୁ ଆଦେଶ ଦେଲେ। ଅନନ୍ତ ହଳ ବୁଲାଇବା ସମୟରେ ହଠାତ୍ ଏକ ବସ୍ତୁ ତାଙ୍କ ଲଙ୍ଗଳରେ ବାଜିଥିଲା। ସେଠାରୁ ଜୋରରେ ଆ ଶବ୍ଦ ଶୁଣାଗଲା। ତତ୍କ୍ଷଣାତ୍ ଆକାଶରେ କଳା ବାଦଲ ଛାଇଗଲା। ପ୍ରଚଣ୍ଡ ଘଡ଼ଘଡ଼ି ସହ ବିଜୁଳି ଚମକିବାରେ ଲାଗିଲା। ଅନନ୍ତ ବସ୍ତୁଟିର ଚାରିକଡ଼ର ମାଟି ହଟାଇ ଦେଖିଲେ ଯେ ଏକ କଳା ମୁଗୁନି ପଥରରୁ ରକ୍ତର ଧାର ବୈତରଣୀ ନଦୀ ଆଡ଼କୁ ବହିଯାଉଛି। ଅନନ୍ତ ତତ୍କ୍ଷଣାତ୍ ଜମିଦାରଙ୍କୁ ଏହି ଘଟଣା ବିଷୟରେ ଜଣାଇଲେ। ଜମିଦାର ଘଟଣାସ୍ଥଳକୁ ଆସି ଦେଖିଲେ ମୁଗୁନି ପଥରଟିରୁ ଆରଡ଼ି ବାହାରୁଛି। ସେ କ'ଣ ହୋଇଛି କିଛି ବୁଝିପାରିଲେ ନାହିଁ। ସେହିଦିନ ରାତିରେ ମହାଦେବ ଜମିଦାରଙ୍କ ସ୍ୱପ୍ନରେ ଜଣେ ସାଧୁ ବେଶରେ ଆସିଲେ ଆଉ ତାଙ୍କର ସମାଧିସ୍ଥ କାହାଣୀ କହିଲେ ଯେ ସେ କିପରି ଦ୍ୱାପର ଯୁଗରୁ ଆଖଣ୍ଡଳେଶ୍ୱର ଭାବରେ ସେଠାରେ ସମାଧିସ୍ଥ ଥିଲେ। ଲଙ୍ଗଳ ବାଜିବାରୁ ସେ ଲିଙ୍ଗ ରୂପରେ ଆବିର୍ଭାବ ହୋଇଥିଲେ। ଏହାପରେ ଜମିଦାର ବାବା ମଣିଙ୍କର ଏକ ଛୋଟ କାଠର ମନ୍ଦିର ନିର୍ମାଣ କରିଦେଲେ। ଏହାପରେ ଖଣ୍ଡମଣ୍ଡଳର ଦେବତା ଭାବରେ ବାବା ଆଖଣ୍ଡଳମଣି ପୂଜା ପାଇଲେ। ଜାଗର ମହାଶିବରାତ୍ରି ଏଠିକାର ସବୁଠାରୁ ବଡ଼ ପର୍ବ। ପ୍ରତିଦିନ ବାବା ମଣି ତିନିଟି ବେଶରେ ସଜେଇ ହୁଅନ୍ତି। ବାବା ମଣିଙ୍କର ବାଲ୍ୟ ଭୋଗ ସହ ପାଞ୍ଚ ଧୂପର ପୂଜା କରାଯାଏ। ଲୋକମାନଙ୍କ ମନରେ ଏହା ବିଶ୍ୱାସ ଅଛି, ବାବାଙ୍କ ପାଦୁକା ପାଇ ବହୁତ ବଡ଼ ବଡ଼ ରୋଗରୁ ମୁକ୍ତି ମିଳେ। ତେବେ ଏହାକୁ ନେଇ ମଧ୍ୟ ଏକ ଲୋକକଥା ଅଛି। ଥରେ ରାଜା ହରିହର ଭଞ୍ଜଦେବ ଏକ ଘାତକ ଚକ୍ଷୁ ରୋଗରେ ପୀଡ଼ିତ ହୋଇଥିଲେ। ସବୁଆଡ଼ୁ ନିରାଶ ହେବା ପରେ ସେ ବାବା ଆଖଣ୍ଡଳମଣିଙ୍କ ପାଖରେ ଶରଣ ପଶିଲେ। ଭଗବାନ ଆଖଣ୍ଡଳମଣି ତାଙ୍କୁ ସ୍ୱୟଂ ସ୍ୱପ୍ନରେ ଆସି ତାଙ୍କ ରୋଗର ଉପଚାର କହିଲେ। ରାଜା ଏହି ଉପଚାରରେ ଭଲ ହେବା ପରେ ବାବା ମଣିଙ୍କ ପାଇଁ ଏକ ପଥରର ମନ୍ଦିର ତିଆରି କଲେ। ଭକ୍ତମାନଙ୍କର ବିଶ୍ୱାସ, ମହାଦେବଙ୍କ କୁଣ୍ଡ ଜଳକୁ ପାନ କଲେ ବଡ଼ ବଡ଼ ରୋଗ ଏପରିକି କ୍ୟାନ୍ସର, କୁଷ୍ଠ ରୋଗ, ଆଣ୍ଠୁଗଣ୍ଠି ବ୍ୟଥା ଆଉ ସାପ କାମୁଡ଼ିଥିଲେ ମଧ୍ୟ ସେଥିରୁ ଆରୋଗ୍ୟ ମିଳେ। ତେଣୁ ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଆଉ ନିଜର ଶାରୀରିକ କଷ୍ଟକୁ ଦୂର କରିବା ପାଇଁ ମହାଦେବଙ୍କ ପାଖକୁ ଆସନ୍ତି, ତାଙ୍କର କୁଣ୍ଡ ଜଳକୁ ପାନ କରନ୍ତି ଆଉ ମହାଦେବଙ୍କ ପାଖରେ ଅଧିଆ ପଡ଼ନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମଧ୍ୟରୁ କେତେ ଜଣ ମଣି ବାବାଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପାଇଛନ୍ତି, ତଳେ ମୋତେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ କମେଣ୍ଟରେ ଜୟ ମଣି ବାବା ଲେଖିବାକୁ ଜମା ବି ଭୁଲିବେନି। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।